ଦେଖ, ମୁଁ ତମ ପାଇଁ ବ୍ଲାଙ୍କ ଚେକ୍ ବି ଆଣିଛି। ୟାକୁ ନିଅ ଆଉ ଏଇ ମୁହୂର୍ତ୍ତରେ ଏଇ ଘରୁ ବାହାରି ଯାଅ।
ମତେ ଟଙ୍କା ଦରକାର ନାହିଁ କାଜଲ ମ୍ୟାଡାମ, କି ମୁଁ କୌଣସି ଷଡ଼ଯନ୍ତ୍ର ବି କରିନି। ଆପଣ ମତେ ଭୁଲ ଭାବୁଛନ୍ତି।
ଚୁପ୍ କର। ଏଇ ଚେକ୍ ନେଇ ଚୁପଚାପ ଏ ଘରୁ ବାହାରି ଯାଅ। ମୁଁ ତମକୁ ଏବେ ଏ ଘରୁ ବାହାର କରିଦେବି, ଆଉ ମତେ ଏଇ କାମଟି କରିବାରୁ କେହି ବି ଅଟକେଇ ପାରିବେନି। ବାହାର, ବାହାର ଏଇଠୁ।
କିନ୍ତୁ ଜେଜେମା ହସ୍ପିଟାଲରେ ଅଛନ୍ତି। ପ୍ରଥମେ ତାଙ୍କର ସେନ୍ସ ଫେରିବାକୁ ଦିଅନ୍ତୁ। ସେ ଘରକୁ ଫେରି ଆସିଲା ପରେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
କ'ଣ, ଜେଜେମା ହସ୍ପିଟାଲରେ ଅଛନ୍ତି? ହେଲେ କ'ଣ ପାଇଁ?
ଆପଣ ଯିବା ପରେ ଜେଜେମା ସେନ୍ସଲେସ୍ ହେଇଗଲେ, ଆଉ ତାପରେ
ଭାଇ,
ଆପଣ ଦୟାକରି ଏ ଚେକ୍ ରଖନ୍ତୁ। ଯେ ପର୍ଯ୍ୟନ୍ତ ଜେଜେମା ଘରକୁ ଫେରି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ିକି ଯାଇପାରିବିନି।
ଏଇଟା ହିଁ ଠିକ୍ ସୁଯୋଗ। ଜେଜେମା ହସ୍ପିଟାଲରୁ ଫେରିବା ପୂର୍ବରୁ ମୁଁ ଏ ଝିଅକୁ ଘରୁ ବାହାର କରିଦେବି। ଜେଜେମା ଫେରିବା ଯାଏ ମୁଁ ଅପେକ୍ଷା କରିପାରିବିନି। ମୁଁ ଏବେ ତମକୁ ଏଇ ଘରୁ ବାହାର କରିବି। ଚାଲ, ବାହାର।
ତମେ ସ୍ମୃତିକୁ ଏମିତି କାହିଁକି ଧୋକା ଦେଲ କାଜଲ?
ଜେଜେମା, ଏଠି କ'ଣ ଚାଲିଛି?
ସେଠି ଯାହା ବି ଚାଲିଥାଉ, ତୁ ଚୁପଚାପ ଦେଖ ସେମାନେ କ'ଣ କଥା ହଉଛନ୍ତି।
ସ୍ମୃତିଙ୍କ ହାତରେ ଏ ଚେକ୍ କୋଉଠୁ ଆସିଲା?
ତାଙ୍କୁ ସେଇ ବ୍ଲାଙ୍କ ଚେକ୍ ମୁଁ ଦେଇଛି। ସେ କେବଳ ପଇସା ଲୋଭରେ ତମକୁ ନିଜ ଜାଲରେ ଫସେଇଛନ୍ତି। ତ ତାଙ୍କର ଏବେ ଯେତେ ଟଙ୍କା ନେବାର ଅଛି, ତାଙ୍କୁ ସେତେ ଟଙ୍କା ନେଇକି ଏଇଠୁ ଯିବାକୁ ଦିଅ।
ଚୁପ୍ କର କାଜଲ। ଆମ ବାହାଘର ସହିତ ପଇସାର କୌଣସି ସମ୍ପର୍କ ନାହିଁ। ସ୍ମୃତି ମତେ କୌଣସି ଜାଲରେ ଫସେଇ ନାହାନ୍ତି, ବରଂ ମୁଁ ମୋ ନିଜ ଇଚ୍ଛାରେ ତାଙ୍କୁ ବାହା ହେଇଛି।